ଲୋକପର୍ବ ଅଗ୍ନି ଉତ୍ସବ ଅବସରରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ଲୋକ କଳା ଗ୍ରାମ ବନ୍ଧଟିଆର ଝାଟିଆସାହି ଛକଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ ଗତ 6/2 ରିଖଠାରୁ 9/2 ରିଖ ପର୍ଯ୍ୟନ୍ତ ଲକ୍ଷ୍ମୀ ନାରାୟଣ ପୂଜା ମହୋତ୍ସବ ଆଡମ୍ବରରେ ପାଳିତ ହୋଇଯାଇଛି। ପ୍ରତି ସନ୍ଧ୍ୟାରେ ସାଧାରଣ ସଭା ଓ ପ୍ରତିଭା ସମ୍ବର୍ଦ୍ଧନା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସନ୍ଧ୍ୟାରେ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଟୁନି ବାଳା ବିଶ୍ୱାଳ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ କୁମାର ନାୟକ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନପ୍ରାପ୍ତ ବରିଷ୍ଠ ଶିଳ୍ପୀ ସୁଭାଷ ଚନ୍ଦ୍ର ମଲ୍ଲିକ, ସମିତି ସଭ୍ୟ ସୂର୍ଯ୍ୟକାନ୍ତ ନାୟକ, ପ୍ରାକ୍ତନ ସମିତି ସଭ୍ୟ ରଞ୍ଜିତ ଜେନା, ସମାଜସେବୀ ଦାମୋଦର ମଲ୍ଲିକ ପ୍ରମୁଖ ଯୋଗଦାନ କରି ମହୋତ୍ସବର ଶ୍ରୀବୃଦ୍ଧି କରିଥିଲେ। ବିଭିନ୍ନ ଦିବସର ସଭାରେ ଅଧ୍ୟକ୍ଷତା କରିଥିଲେ ପୂଜା କମିଟି ସଭାପତି ରମେଶ ଜେନା, ସମ୍ପାଦକ ଆନନ୍ଦ ସେଠୀ, ଅବସରପ୍ରାପ୍ତ ଶିକ୍ଷକ ଅଞ୍ଜିନ ବେହେରା, ସମାଜସେବୀ ବ୍ରଜବାସ ସାମଲ। ପ୍ରକାଶ ଥାଉକି, ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଯୋଗାଇ ଦିଆଯାଇଥିବା ସାଂସ୍କୃତିକ ଦଳ କଟକର ସୁରସାଗର ଭଜନ ଗ୍ରୁପ୍, ନୃତ୍ୟଶ୍ରୀ ଡ୍ୟାନ୍ସ ଗ୍ରୁପ୍ ଖୋର୍ଦ୍ଧା ଓ ସୁଭାଷ ଚନ୍ଦ୍ର ମଲ୍ଲିକଙ୍କ ନିର୍ଦ୍ଦେଶନାରେ ମୋଗଲ ତାମାସା ଉତ୍ସବକୁ ଅଧିକ ଆକର୍ଷଣୀୟ କରିଥିଲା। ବିଳମ୍ବିତ ରାତ୍ରି ଯାଏ ଦର୍ଶକମାନେ ଏହାକୁ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ମନୋଜ ଭୂୟାଁ, ନରେନ୍ଦ୍ର ସାମଲ, ଶ୍ରୀରାମ ବେହେରା, କେଶବ ରାଉତ, ଶ୍ରୀକାନ୍ତ ବେହେରା, ପ୍ରମୋଦ ଦାସ, ଶ୍ରୀକାନ୍ତ ଜେନା, ସୁନୀଲ ଦାସ ପ୍ରମୁଖ। ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।